ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଯେ ଆଲୋଚନା କରିବା ପ୍ରବନ୍ଧ ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା, ପ୍ରବନ୍ଧ ଲିଖନ, ଯାହା 2024 ସୁରଭି ବା ଶିଶୁ ମହୋତ୍ସବର ଥିମ୍ ଗୁଡ଼ିକ ଅଛି, ସେ ଉପରେ ଆମେ ଆପଣଙ୍କ ପାଖରେ ସମସ୍ତ ଥିମ୍ର ତଥ୍ୟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତେଣୁ ନିଶ୍ଚିତ ଭାବେ ବନ୍ଧୁଗଣ, ଯଦି ପ୍ରଥମ ଥର ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ସେୟାର କରନ୍ତୁ ଆପଣଙ୍କ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରତ୍ୟେକ ଦିନ ଶିକ୍ଷା କ୍ଷେତ୍ରରେ ସମସ୍ତ ପ୍ରକାର ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଏବେ ଚାଲନ୍ତୁ ଆଲୋଚନା କରିବା ବା ଦେଖିବା ପ୍ରବନ୍ଧ ନୂତନ ଓଡ଼ିଶା ଗଠନର ଲୋକକଳାର ଭୂମିକା। ପ୍ରବନ୍ଧ ଲିଖନ ଉପକ୍ରମ ପ୍ରଥମ ଲେଖିବେ। ଆମେ ସମସ୍ତେ ଜାଣିଛେ, ଓଡ଼ିଶା ଏକ ପାରମ୍ପରିକ ଲୋକକଳା ସମ୍ପନ୍ନ ରାଜ୍ୟ। କେଉଁ କାଳରୁ ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ପ୍ରକାର ଲୋକକଳା ପ୍ରଚଳିତ ହୋଇଆସୁଛି। ଲୋକକଳା ହେଉଛି ଲୋକ ସଂସ୍କୃତିର ଜୀବନ୍ତ ବାର୍ତ୍ତାବହ। ତେଣୁ ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଇଏ ଥିଲା ଉପକ୍ରମ। ବର୍ଣ୍ଣନାରେ ଆପଣ କ'ଣ ଲେଖିବେ, ଆସନ୍ତୁ ପଢ଼ିବା, ଦେଖିବା। ବର୍ଣ୍ଣନା: ନୂତନ ଓଡ଼ିଶା ଗଠନ ପାଇଁ ବିଭିନ୍ନ ଦିଗ ଥିଲେ ମଧ୍ୟ ଲୋକକଳାର ବି ଅନେକ ଗୁରୁତ୍ୱ ରହିଛି। ଲୋକକଳା ଗୋଟେ ରାଜ୍ୟ ବା ଜାତିର ପରିଚୟ ଅଟେ। ଆମେ ଯେତେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆଗକୁ ଗଲେ ମଧ୍ୟ ଆମ ସଂସ୍କୃତି, ଆମ ଲୋକକଳା ଆମକୁ ଏକ ଭିନ୍ନ ପରିଚୟ ଦେଇଥାଏ। ଯେଉଁ ଜାତିର କଳା ଯେତେ ସମୃଦ୍ଧ, ସେହି ରାଜ୍ୟ ସେତେ ଉତ୍କୃଷ୍ଟ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମେ ଯେତେ ଆଧୁନିକତା ସହ ତାଳ ଦେଇ ଆଗକୁ ବଢ଼ୁଛେ, ସେତେ ଆମ ଲୋକକଳା ଓ ଲୋକ ସଂସ୍କୃତିକୁ ଭୁଲି ଯାଉଛେ, ଯାହା ଆମ ସଂସ୍କୃତିକୁ ବିଶ୍ୱ ଦରବାରରେ ଖଣ୍ଡିତ କରୁଛି। ଲୋକକଳା ହେଉଛି ଲୋକ ସଂସ୍କୃତିର ମୂଳ ଆଧାର ସ୍ୱରୂପ। ଗୋଟେ ଜାତିକୁ ସମଗ୍ର ବିଶ୍ୱ ପରିବାରରେ ପରିଚିତ କରାଇବାରେ ତା'ର ଲୋକକଳା ମଧ୍ୟ ଅନେକ ଭୂମିକା ଗ୍ରହଣ କରିଥାଏ। ଲୋକକଳା ସମାଜରେ ଗୋଷ୍ଠୀଗତ ଜୀବନରେ ଖୁବ୍ ପ୍ରଭାବ ପକାଇଥାଏ। ଲୋକଙ୍କ ଜୀବନର ନିଚ୍ଛକ ପ୍ରତିଛବିର ପ୍ରତିବିମ୍ବ ସୃଷ୍ଟି କରେ ଲୋକକଳା। ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଲୋକନାଟ୍ୟ, ସଙ୍ଗୀତ, ହାତବୁଣା ଲୁଗା, ପଥର ଆଦିର ଖୋଦା ହୋଇ ଅଙ୍କା ହୋଇଥାଏ ଚିତ୍ର ଦେଖିବାକୁ ମିଳିଥାଏ। ଏହିସବୁରେ କଳା ସେହି ଅଞ୍ଚଳରେ କଳା ନିପୁଣତାର ଥାଏ। ସେଠାକାର ଲୋକ ଚଳଣି ଓ ଭାଷାର ଝଲକ ମଧ୍ୟ ଦେଖିବାକୁ ମିଳିଥାଏ, ଯାହା ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ବେଶ ଆକର୍ଷିତ କରିଥାଏ। ବର୍ତ୍ତମାନ ଓଡ଼ିଶାର ପ୍ରଚଳିତ ଗୋଟିପୁଅ, ଛଉ, ସମ୍ବଲପୁରୀ, ଛାଲଖାଇ, କଣ୍ଢେଇ ନାଚ ପ୍ରଭୃତି ଲୋକକଳା ବିଦେଶରେ ଓଡ଼ିଶାକୁ ଖୁବ୍ ପରିଚିତ କରିପାରିଛି। ଏହା ସହ ଓଡ଼ିଶାରେ ବିଭିନ୍ନ ମନ୍ଦିରମାନଙ୍କର ଖୋଦିତ ହୋଇଥିବା ସୁନ୍ଦର କାରୁକାର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ପର୍ଯ୍ୟଟକ ଆସିଲେ ଓଡ଼ିଶାର ଆର୍ଥିକ ବିକାଶ ମଧ୍ୟ ଘଟୁଛି, ଯାହାଦ୍ୱାରା ଆର୍ଥିକ ରୂପେ ଶକ୍ତ ଏକ ନୂତନ ଓଡ଼ିଶା ଗଠନ ହେବାର ସହାୟକ ହୋଇଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଶତାଧିକ ଲୋକକଳା ବିଲୁପ୍ତ ପ୍ରାୟ ଅବସ୍ଥାରେ ରହିଛି। ଏଗୁଡ଼ିକ ବର୍ତ୍ତମାନ ଲୋକ ମହୋତ୍ସବ ମାଧ୍ୟମରେ ଲୋକଲୋଚନକୁ ଆଣିବାର ପ୍ରୟାସ କରାଯିବା ଉଚିତ, ଯାହାଦ୍ୱାରା ଓଡ଼ିଶାର ବିକାଶ ଆଗକୁ ଯାଇପାରିବ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଶତାଧିକ ଲୋକକଳା ବିଲୁପ୍ତ ପ୍ରାପ୍ତ ଅବସ୍ଥାରେ ରହିଛି। ଏଗୁଡ଼ିକୁ ବର୍ତ୍ତମାନ ଲୋକ ମହୋତ୍ସବ ମାଧ୍ୟମରେ ଆଗକୁ ଆଣିବାର ପ୍ରୟାସ ଜାରି ରହିବା ଉଚିତ। ତ ଶେଷ କଥା, ଏହି ଆଧୁନିକ ଯୁଗରେ ଯେପରି ଆମେ ଆମ ଲୋକକଳାକୁ ବଞ୍ଚେଇ ପାରିବେ, ସେଥିପାଇଁ ସରକାର ଲୋକକଳା ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ଉଚିତ। ଏହା ସହ ଆମମାନଙ୍କୁ ମଧ୍ୟ ଆଧୁନିକତା ମାଧ୍ୟମରେ ଯେପରି ଆମ ଲୋକକଳାକୁ ସମ୍ମାନ ଦେବା ଉଚିତ, ଯାହାଦ୍ୱାରା ଆମର ଏହି ନୂତନ ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ଓଡ଼ିଶା ଭାବେ ଗଠନ ହୋଇପାରିବ। ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ମଧ୍ୟ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ପିରିୟଡ଼ ରହିବାର ଆବଶ୍ୟକ ଅଛି, ଯେଉଁ ପିରିୟଡ଼ରେ ସଂସ୍କୃତି, ଓଡ଼ିଶାର ଲୋକକଳା ବିଷୟରେ ଆଲୋଚନା କରିବାର ଆବଶ୍ୟକତା ଅଛି।
ଇଏ ଥିଲା ବନ୍ଧୁଗଣ ସୁରଭି 2024ର ତା ଥିମ୍ ଥିଲା ନୂତନ ଓଡିଶା ଗଠନର ଲୋକକଳାର ଭୂମିକା। ପ୍ରବନ୍ଧ ଲିଖନ ଆପଣଙ୍କ ପାଖରେ ଉପସ୍ଥାପନ କଲେ। ତେଣୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।